ଆମେ ଆନ୍ତର୍ଜାତିକ ତାରିଖ ରେଖା ବିଷୟରେ ପାଠ ପଢ଼ିବା। ଏ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ଗାରଟି ଆମେ ଦେଖୁଛନ୍ତି, ଏହା ମୂଳ ମଧ୍ୟଦିନ ରେଖା ବା 0 ଡିଗ୍ରୀ। ଏଇ ଯେଉଁ ଗାରଟି ଦେଖୁଛନ୍ତି, ଏ ହେଉଛି 180 ଡିଗ୍ରୀ ପୂର୍ବ ଦ୍ରାଘିମା। ଏଠି ମଧ୍ୟ ଆମେ ଗୋଟେ ଗାର ନେଇପାରିବା, ସେ ହେଉଛି 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା, ତାକୁ ଧରିପାରିବା। ଆମେ ଜାଣିଛନ୍ତି ଏଇ ପୂର୍ବକୁ ସମୟ ଆଗୁଆ, ପଶ୍ଚିମକୁ ସମୟ ପଛୁଆ। ଏଇ ଗ୍ରୀନିଚ୍ ମିନ୍ ସମୟଠାରୁ ଆମେ ଯେତେ ପୂର୍ବକୁ ଯିବା, ସମୟ ପ୍ରତି ଡିଗ୍ରୀରେ 4 ମିନିଟ୍ ଆଗୁଆ ହେଇ ଚାଲିବ ଏବଂ ଯେତେ ପଶ୍ଚିମକୁ ଯିବା, ସମୟ ପଛୁଆ ହେଇ ଚାଲିବ। ଏଇ 180 ଡିଗ୍ରୀ ଦ୍ରାଘିମା ଏବଂ 0 ଡିଗ୍ରୀ ଦ୍ରାଘିମା ମଧ୍ୟରେ ସମୟର ପାର୍ଥକ୍ୟ କେତେ ଆସିବ ଆମେ ଦେଖିବା। 180 ଗୁଣନ 4 ଏତିକି ମିନିଟ୍, ତାକୁ ଯଦି ଘଣ୍ଟାରେ ପ୍ରକାଶ କରିବା, ହରଣ 60 କାଟ 4 3 12 ଘଣ୍ଟା। ଅର୍ଥାତ୍ ଏଇ ଯେଉଁ 180 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ ମୂଳ ମଧ୍ୟରେଖା 0 ଡିଗ୍ରୀ ଦ୍ରାଘିମା ମଧ୍ୟରେ ସମୟର ବ୍ୟବଧାନ 12 ଘଣ୍ଟା ହେବ ଏବଂ ତାହା 12 ଘଣ୍ଟା ଆଗୁଆ। ଠିକ୍ ସେହିପରି ଏଇ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା 12 ଘଣ୍ଟା ପଛୁଆ ହେବ। ତେଣୁ ଏଇ 180 ଡିଗ୍ରୀ ପଶ୍ଚିମରୁ 180 ଡିଗ୍ରୀ ପୂର୍ବ ଦ୍ରାଘିମାକୁ ଯଦି ଆମେ ଯିବା, ଦେଖିବା ସମୟର ବ୍ୟବଧାନ 24 ଘଣ୍ଟା ହେବ। ବର୍ତ୍ତମାନ ଦେଖିବା 180 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ ଅଟେ। ଏହି କଥାକୁ ଆମେ ଏଇ ମାନଚିତ୍ର ମାଧ୍ୟମରେ ଖୁବ୍ ସହଜରେ ବୁଝିପାରିବା। ଏଇ ଯେଉଁ ଗାରଟି ଆମେ ଦେଖୁଛନ୍ତି, ଏ ହେଉଛି ମୂଳ ମଧ୍ୟଦିନ ରେଖା। ଏଇ ଯେଉଁ ଗାରଟି ତା ସିଧାରେ ଦେଖୁଛନ୍ତି, ଏ ହେଉଛି 180 ଡିଗ୍ରୀ ଦ୍ରାଘିମା, ହେଉଛି 0 ଡିଗ୍ରୀ ଦ୍ରାଘିମା। ଯଦି ଆମେ ଏଇ ମୂଳ ମଧ୍ୟଦିନ ରେଖାରୁ ପୂର୍ବକୁ ଏଇଠି ପହଞ୍ଚିବେ, ତେବେ 12 ଘଣ୍ଟା ଆମେ ଆଗୁଆ ସମୟ ପାଇବା ଏବଂ ପଶ୍ଚିମ ବାଟେ ବୁଲି ବୁଲି ଗଲେ ସେଇ ଜାଗାରେ ପହଞ୍ଚିଲେ ଆମେ 12 ଘଣ୍ଟା ପଛୁଆ ସମୟ ପାଇବା। ଅର୍ଥାତ୍ 12 ଘଣ୍ଟା 12 ଘଣ୍ଟା 24 ଘଣ୍ଟା ପାର୍ଥକ୍ୟ ଏଠାରେ ଆସିବ। ଏଇଠି ଲକ୍ଷ୍ୟ କର, ଏଇ ଜାଗାରେ ସମୟର କୌଣସି ପାର୍ଥକ୍ୟ ଆସୁନାହିଁ। 24 ଘଣ୍ଟାରେ ଠିକ୍ ସେଇ ସମୟ ଆମେ ପାଇଯାଉଛନ୍ତି। କେବଳ ତାରିଖରେ ହିଁ ପାର୍ଥକ୍ୟ, ଏଇଠି ତାରିଖରେ ହିଁ ପାର୍ଥକ୍ୟ ଆସିବ। ସମୟ ସାରଣୀ ଥିବା ଏଇ ମାନଚିତ୍ରକୁ ଲକ୍ଷ୍ୟ କର। ବର୍ତ୍ତମାନ ଏହି ସ୍ଥାନଟି ଦେଖ, 00 ମଧ୍ୟରାତ୍ରି, 00 ଟାଇମ୍ ଅଛି ମଧ୍ୟରାତ୍ରି। ଏହି ସ୍ଥାନଟି ରାତି 3ଟା, ସକାଳ 6ଟା, ସକାଳ 9ଟା, 12ଟା, ଦିନ 12ଟା, ଦିନ 3ଟା ଏବଂ ସନ୍ଧ୍ୟା 6ଟା। ଏ ସ୍ଥାନଟି ହେଉଛି ସନ୍ଧ୍ୟା 6ଟା, ଇଏ ହେଉଛି ରାତି 9ଟା। ବର୍ତ୍ତମାନ ଏଇ ଯେଉଁ ପୂର୍ବକୁ ଯେଉଁ ଜାଗା ଆମେ ଦେଖୁଛନ୍ତି, ସ୍ଥାନ ଗୁଡ଼ିକ ଦେଖୁଛନ୍ତି, ତାର ସମୟ ଆଗୁଆ। ଏଇ ଯେଉଁ ମଧ୍ୟରାତ୍ରି ଠାରୁ ଆମ ତାରିଖ ବଦଳୁଛି। ତେଣୁ ଏଇ ଜାଗାକୁ ଆମେ ଯାହା ଦେଖୁଛନ୍ତି ଏଇଠି ପର୍ଯ୍ୟନ୍ତ ଏଇ ଯେଉଁ ନାଲି ରଙ୍ଗର ଅଙ୍କା ବଙ୍କା ଗାରଟି ଦେଖୁଛନ୍ତି, ଏ ହେଉଛି ତାରିଖ ରେଖା, ଆନ୍ତର୍ଜାତିକ ତାରିଖ ରେଖା। ଏତିକି ପର୍ଯ୍ୟନ୍ତ ଗୋଟେ ତାରିଖ ଆମେ ପାଆନ୍ତି। ପୁନଶ୍ଚ ଏଇ ମଧ୍ୟରାତ୍ରିର ଏଇ ପାଖକୁ ଆମେ ଇଏ ଆଉ ଗୋଟେ ସମୟ ବା ଆଉ ଗୋଟାଏ ତାରିଖ ଏଠି ଆମେ ପାଆନ୍ତି। ପୂର୍ବ ସମୟଟା ଆଗୁଆ। ମନେକର ଏ ଜାଗାରେ ଆମେ 20 ତାରିଖ ଅଛି, ଜାନୁଆରୀ 20 ତାରିଖ ଅଛି। ଏଇ ଜାନୁଆରୀ 20 ତାରିଖଟି ଏଇ ଯେଉଁ ମଧ୍ୟରାତ୍ରି ଏଇଠାରୁ ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ ହିସାବ କରାଯିବ।
ଏବଂ ଏଇ ଯେଉଁ ଆନ୍ତର୍ଜାତିକ ତାରିଖ ରେଖାକୁ ଯଦି ଆମେ କ୍ରସ୍ କରିବା, ତେବେ ଆମ ତାରିଖକୁ ଗୋଟାଏ ଦିନ କମେଇଦେବା ଗୋଟେ ଏଠି, ଅର୍ଥାତ୍ ଏଠି 19 ତାରିଖ ହେବ। ଏଠି ଯଦି ସୋମବାର ହେଇଥାଏ, ଏଠି ହେବ ରବିବାର। ଯଦି ଆମେ ଅପରପକ୍ଷରେ ଆମେ ପଶ୍ଚିମରୁ ପୂର୍ବକୁ ଯିବା, ଯଦି ଆମେ ପଶ୍ଚିମରୁ ପୂର୍ବକୁ ଯିବା, ତେବେ ଆମେ ଗୋଟାଏ ଦିନ ବଢ଼େଇ ଦେବା, ଆମ ତାରିଖକୁ ଦିନ ବଢ଼େଇ ଦେବା। ଏଠି ଯଦି ମଙ୍ଗଳବାର ହେଇଥାଏ, ଏପଟକୁ ଆମେ ଯଦି କ୍ରସ୍ କରିବା ଏଇ ଯେଉଁ ଆନ୍ତର୍ଜାତିକ ତାରିଖ ରେଖାକୁ, ତେବେ ଆମେ ଗୋଟେ ଦିନ ବଢ଼େଇ ଦେଇକି ଏଠି ବୁଧବାର ଆମେ କହିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆନ୍ତର୍ଜାତିକ ତାରିଖ ରେଖା ଅଙ୍କା ବଙ୍କା ହୋଇ ଟଣାଯାଇଛି କାହିଁକି? ମୁଖ୍ୟତଃ ଏଇ ଆନ୍ତର୍ଜାତିକ ତାରିଖ ରେଖା 180 ଡିଗ୍ରୀ ଦ୍ରାଘିମା ଉପରେ ହିଁ ଅବସ୍ଥିତ ଅଛି। କିନ୍ତୁ ଏଇ 180 ଡିଗ୍ରୀ ଦ୍ରାଘିମା ଉପରେ ଯଦି ଆମେ ଦେଖିବା, ଏହା ରୁଷିଆର କିଛି ଅଂଶ ଉପରେ ପଡ଼ୁଛି ଏବଂ ଅନ୍ୟାନ୍ୟ ଦ୍ୱୀପ ମଧ୍ୟ ଉପରେ ମଧ୍ୟ କିଛି ଅଂଶ ପଡ଼ୁଛି। ଯଦି ଏହା ହୁଏ, ଯଦି ଏଇ 180 ଡିଗ୍ରୀ ଦ୍ରାଘିମାକୁ ଯଦି ଆମେ ଆନ୍ତର୍ଜାତିକ ତାରିଖ ରେଖା ବୋଲି ଗ୍ରହଣ କରନ୍ତି, ତେବେ ରୁଷିଆର କିଛି ଅଂଶ ତାରିଖ ରେଖାର ଉଭୟ ପାର୍ଶ୍ୱରେ ରହିଯିବ। ଫଳରେ ସାଧାରଣ ପ୍ରଶାସନ ଏବଂ ଲୋକମାନଙ୍କର ଚଳାଚଳ ଏବଂ ଅନ୍ୟାନ୍ୟ ବଜାରଘାଟ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ, ଅସୁବିଧାର ସମ୍ମୁଖୀନ ଆମେ ହେବାକୁ ପଡ଼ିବ। ସେଇଥିପାଇଁ ଏଇ ଆନ୍ତର୍ଜାତିକ ତାରିଖ ରେଖାକୁ ସାମାନ୍ୟ ବଙ୍କେଇ ସମୁଦ୍ର ମଧ୍ୟରେ ପକାଯାଇଛି ଏବଂ ଏ ସମୁଦ୍ର ମଧ୍ୟରେ ମଧ୍ୟ କିଛି ଦ୍ୱୀପ ଅଛି। ସେ ଦ୍ୱୀପ ଗୁଡ଼ିକୁ ମଧ୍ୟ ଠାରୁ ଟିକିଏ ବଙ୍କେଇ ଦେଇ ଆଉ ଟିକିଏ ସମୁଦ୍ର ଭିତରେ ତାକୁ ଅଣାଯାଇପାରୁଛି। ଫଳରେ ଆନ୍ତର୍ଜାତିକ ତାରିଖ ରେଖାଟି ଏଇଭଳି ଅଙ୍କା ବଙ୍କା ହୋଇଛି। ଏହା ଫଳରେ।